କଟକ ଗୋପାଳପୁର ଛକରେ ଘଟିଯାଇଛି ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଚନ୍ଦନ, ଯାହାର ନମ୍ବର OR 05 AJ 7455, Gopalpur ଛକରେ ଏକ ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇ ଯାତ୍ରୀବାହୀ ବସ୍ ଚନ୍ଦନ ଜାତୀୟ ରାଜପଥ 16 ନମ୍ବରରେ ଓଲଟି ପଡ଼ିଲା। ଜଣଙ୍କର ମୃତ୍ୟୁ ହେବା ସହିତ 16 ଜଣ ଗୁରୁତର ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ଆହତମାନଙ୍କ ମଧ୍ୟରୁ 10 ଜଣ ପୁରୁଷ, 3 ଜଣ ମହିଳା ଓ ଜଣେ ଶିଶୁ ରହିଥିବା ଜଣାପଡ଼ିଛି। ତେବେ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ତେବେ ମୃତକଙ୍କର ନାମ ପ୍ରକାଶ ବିଶ୍ୱାଳ ବୋଲି ଜଣାପଡ଼ିଛି ଏବଂ ଡାକ୍ତରୀ ଦଳ ଦ୍ୱାରା ଆହତମାନଙ୍କୁ ଚିକିତ୍ସା କରାଯାଉଛି। କଟକରୁ ଦୁର୍ଲଭ କୁମାର ମାରଣଙ୍କ ରିପୋର୍ଟ, ବସୁଧା ମିଡ଼ିଆ।